ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ମୁଁ ଏବେ ଠାକୁର ଘରେ ଅଛି। ଠାକୁର ଘରକୁ ଆସିଥିଲି ଉପରକୁ, ତଳେ ପୂଜା କରିକି ଉପରକୁ ଆସିଲି। ଆଉ ନନା ବି ପୂଜା କରିକି ପଳେଇଲେଣି। ତ ଟିକେ ବସି ପଡ଼ିଲି, ଗୋଡ଼ ହାତ କ'ଣ ହେଇଯାଉଛି ନା, ସକାଳୁ କାମ ସାରିକି ଗାଧୁଆ ପାଧୁଆ କରିକି ବହୁତ କାମ ଟିକେ ସକାଳୁ ରହିଯାଉଛି, ତ ଲେଟ୍ ହେଇଯାଉଛି ଗାଧେଇଲା ବେଳକୁ। ଗାଧେଇକି ପୂଜାପୂଜି କଲା ବେଳକୁ ମାନେ ଆଉ ଗୋଡ଼ ହାତରେ ବଳ ବି ପାଉନି, ଗୋଡ଼ ହାତ ଖାଲି ଝିମ୍ ଝିମ୍ ହେଲା ଭଳିଆ ହେଇଯାଉଛି। ଟିକେ ବସି ପଡ଼ିଲି। ତାପରେ ଆଜି ବି ଗୋଟେ ମାନେ ଆଉ ଗୋଟେ ଦୁଃଖ ଖବର ଗୋଟେ ମୋ ପାଇଁ ଆସି ପହଞ୍ଚିଛି। ମାନେ ଆମ ଘର, ମାନେ ଆମ ବାପ ଘର, ଆମରି ଖଞ୍ଜାରେ ଗୋଟେ ପୁତୁରା ଭାଇଙ୍କର ପୁଅ, ତ ତାଙ୍କର ଡେଥ୍ ହେଇଯାଇଛି ଆଜି। ସେ ମ୍ୟାରେଜ୍ କରିଥିଲା, ଆର ବର୍ଷ କରିଥିଲା ମ୍ୟାରେଜ୍, ବର୍ଷେ ବି ହେଇନି ବୋଧେ, ମୁଁ ଭାବୁଛି ରଜ ବେଳେ ବୋଧେ ବାହାଘର ହେଇଥିଲା। ଆଉ ଗୋଟେ ବହୁତ ଦୁଃଖ ଖବର ହେଉଛି ଯେ, ମାନେ ଦୁଃଖର କଥା ହେଉଛି ଯେ ତା ସ୍ତ୍ରୀର ଡେଲିଭରି ହେବାର ଅଛି, ଟାଇମ୍ ହେଇଗଲାଣି ପ୍ରାୟ, ଆଉ 2 ମାସ ପରେ ଡେଲିଭରି ହେଇଥାନ୍ତା। ତ ତାକୁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ହସ୍ପିଟାଲରେ ଥିଲା, ପ୍ରାୟ 8-10 ଦିନ ଖଣ୍ଡେ ହେଇଗଲାଣି ବୋଧେ, ICU ଭିତରେ ଥିଲା। ତ ଆଜି ତା'ର ଡେଥ୍ ହେଇଯାଇଛି। ଆଉ ମାନେ ଏଗୁଡ଼ା ସବୁବେଳେ ଶୁଣିଲା ବେଳକୁ, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଗୋଟେ ଦେଇଥିଲି ଯେ ଏଇଠି ଆମର ଘର ପାଖରେ ଜଣଙ୍କର ଦୁଇ ଭାଇଙ୍କର 2 ମାସରେ ଦୁଇ ଭାଇଙ୍କର ଡେଥ୍ ହେଇଥିଲା। ତ ସାନ ଭାଇର ଆକ୍ସିଡେଣ୍ଟ ହେଇଥିଲା, ସିଏ ବି ସେମିତି ICUରେ ଥିଲା। ତ ଇଏ ବି ସେମିତି ଆମର ଯେଉଁ ପୁତୁରାଟା ହେବ, ସିଏ ବି ସେମିତି ICU ଭିତରେ 8-10 ଦିନ ପ୍ରାୟ ହେଇଗଲାଣି ଥିଲା। ତ ଆଜି ତା'ର ଡେଥ୍ ହେଇଯାଇଛି। ତ ସକାଳେ ବୋଉ ଫୋନ୍ କରିଥିଲା, ତ ଶୁଣିକି ଟିକେ ଦୁଃଖ ଲାଗିଲା, କାହିଁକିନା ସେ ମୋର ବହୁତ ଛୋଟ ପିଲାଟା, ବାହାଘର ବି ହେଇଛି ବର୍ଷେ ବି ହେଇନି, ଆଉ ପୁଣି ଡେଲିଭରି ହେବାର ଅଛି। ତା ସ୍ତ୍ରୀ କେତେ ମାନେ ଦୁଃଖ ଲାଗୁଥିବ, ସେ କେଉଁ ଅବସ୍ଥାରେ ଥିବ, ମାନେ ସେ ହିଁ ବୁଝିପାରୁଥିବ, ସେ ନିଜେ ଜାଣିପାରୁଥିବ କେତେ ଦୁଃଖ ତାକୁ ଲାଗୁଥିବ। ଆଉ ଏମିତି ସବୁବେଳେ ମାନେ ଶୁଣିବାକୁ ମାନେ ସବୁବେଳେ ମିଳୁଛି ଯେ ବହୁତ ଛୋଟ ଛୋଟ ପିଲାମାନଙ୍କର ହିଁ ଡେଥ୍ ହେଇଯାଉଛି ବେଶୀ ଗାଡ଼ି ଆକ୍ସିଡେଣ୍ଟରେ। ଆଉ ଏମିତି ସବୁ ଶୁଣିବାକୁ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଭାଗ୍ୟରେ ଯାହାର ଯେତେ ଯେଉଁ ଦିନ ପାଇଁକା, ଯିଏ ଯେତିକି ଦିନ ପାଇଁକା ଆସିଥିବ ସେତିକି ଦିନ ପାଇଁକା ଦୁନିଆରେ ରହିବ। ତା ସମୟ ଆସିଗଲେ ସେ ପୁଣି ଚାଲିଯିବ। ତ ଏମିତି ଦୁଃଖ ଲାଗୁଛି ବହୁତ ଶୁଣିଲା ବେଳକୁ। ଆମେ ବହୁତ ସାନ ମୋ ଠାରୁ ସିଏ, ପ୍ରାୟ 30 ବର୍ଷ, 30-32 ବର୍ଷ ଭିତରେ ହେବ ତାକୁ, ବେଶୀ ବି ବୟସ ନୁହଁ। ଆଉ ତ ବୋଉ ଫୋନ୍ କରିକି ମୋତେ କହିଲା। ଆଉ ତ ଆମ ବୋଉଙ୍କର ମାନେ ଶାଶୁଙ୍କର ବର୍ଷିକିଆ ଅଛି 2 ତାରିଖରେ। ତ ଆମ ଘରୁ ବି କେହି ଆସିପାରିବେନି, କାହିଁକିନା ଅଣସୁଧିଆ ହେଇଗଲା ଯେହେତୁ, ସେଦିନ ଦଶ ପଡ଼ିଥିବ, ବୋଉଙ୍କର ବର୍ଷିକିଆ ଦିନ ଦଶ ହେଇଥିବ, ତ ସେ କେହି ଆସିପାରିବେନି ଆଉ। ତ ମୋତେ ବି ଟିକେ ଭଲ ଲାଗୁନି, ଯେଉଁ ବର୍ଷିକିଆରେ କିଏ ଟିକେ ଘରୁ ଆସିଥାନ୍ତେ, କେହି ଆସିବେନି, ପରେ ଆସିବେ। ଯେହେତୁ ଆମର ଗୋଟିଏ ଘର ପୁରା, ସିଏ ମାନେ ଆମ ଭାଇଙ୍କର ପୁଅ ହେବ, ମୋର ପୁତୁରା ହିସାବ ହେବ, ଗୋଟେ ଘର ଆମର। ତେବେ ତାଙ୍କର ସବୁ କାନ୍ଦ ବୋବାଳି ପଡ଼ିଛି। ବୋଉ ଫୋନ୍ କରିଥିଲା, ସେଇଠି ଅଛି ବୋଲି କହୁଥିଲା। କାନ୍ଦ ବୋବାଳି ସବୁ ପଡ଼ୁଛି, ତା ସ୍ତ୍ରୀ ବି ବହୁତ କାନ୍ଦୁଥିବ। କ'ଣ କରିବ, ତା ଭାଗ୍ୟରେ ସେୟା ଅଛି। ଦୁଃଖ ଲାଗୁଛି ଶୁଣିଲା ବେଳକୁ। ଆଉ ଯେଉଁ ପିଲାଟି ବି ଦୁନିଆକୁ ଆସିବ, ମାନେ ସେ ଆସିଲା ପରେ ତାକୁ ବାପାକୁ ହିଁ ଦେଖିପାରିବନି। ଏଇଗୁଡ଼ାକ ଏଇ ସିଚୁଏସନ୍ ଗୁଡ଼ାକ ବହୁତ ଦୁଃଖ ଲାଗେ ଯେ ଏମିତି ଡେଲିଭରି ହେବାର ଥିବ, ହଜବେଣ୍ଡ ମାନେ ମୋ ମାନେ ଚାଲିଗଲା, ମାନେ ବହୁତ ଦୁଃଖ ଲାଗେ ଶୁଣିବା ପାଇଁକା। ଚାଲନ୍ତୁ, ଏବେ ଆସିଥିଲି ଛାତ ଉପରୁ, ପୂଜାପୂଜି ଝାଡ଼ୁ ଫାଡ଼ୁ ମାରିଦେଇଛି ସବୁ। ନନା ବି ଆସି ପୂଜା କରିକି ପଳେଇଲେଣି। ଯାଉଛି, ଖାଇନି କିଛି, ଖାଇବି। ମାମାନି ସ୍କୁଲ ଯାଇଛି। ଆଉ ଧନୁ ବି ଆଜି ସ୍କୁଲ ଗଲାନି, ଉଠିଲାନି ସକାଳୁ, କହିଲା ମାମା ଆଜି ମୋ ଦେହ ଭଲ ଲାଗୁନି, ମୁଁ ଯିବିନି। ମୁଁ କହିଲି ହଉ ନ ଯା। ତ ଆଜି ଯାଇନି, ତାକୁ ଗାଧେଇ ପାଧେଇ ଦେଇଛି, ଖାଇଥିଲା, ଆଉ କିଛି ଖାଇନି, ଗାଧେଇ ସାରି କିଛି ଖାଇନି, ଯାଉଛି ଖାଇବୁ କ'ଣ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଚାଲନ୍ତୁ, ଦେଖିପାରୁଥିବେ ସବୁ ଝାଡ଼ୁ ମାରିଦେଇଛି, ଏପଟେ ବି ଝାଡ଼ୁ ଫାଡ଼ୁ ମାରିଦେଇଛି ସବୁ। ତ ବହୁତ କାମ ଅଛି, ଝଡ଼ାଝଡ଼ି ସବୁଆଡ଼େ ହେବ, କାହିଁକିନା ବର୍ଷିକିଆ ଯେହେତୁ ସବୁଆଡ଼େ ଝଡ଼ାଝଡ଼ି, ଧୁଆଧୁଇ, ସବୁ ଜିନିଷ ସଫାସଫି ସବୁ କରାହେବ। ତ ସବୁ ଆସ୍ତେ ଆସ୍ତେ କରିବି। ନମସ୍କାର ବି କରିନି, ଝାଡ଼ୁ ଫାଡ଼ୁ ମାରିସାରିଛି, କିନ୍ତୁ ନମସ୍କାର ଟିକେ କରିଦିଏ। ଚାଲ ତଳକୁ ଯିବା, ଦେଖିବା ଧନୁ କ'ଣ କରୁଛି, ଖେଳୁଥିଲା ବସିକି।
ଆଜି ମାମାନି ବାହାରିଥିଲା ମାମୁଁ ଘରକୁ ଯିବ ବୋଲି, ତ ଆଉ ଯାଇପାରିବନି, କାହିଁକିନା ଅଣସୁଧିଆ ହେଇଗଲା। କାହିଁକିନା ଆମ ଘର ପାଖରେ ବିରୂପା ମହୋତ୍ସବ ହୁଏ। ଯେହେତୁ ବିରୂପା ନଦୀ ଅଛି, ତ ବିରୂପା ମହୋତ୍ସବ 5 ଦିନ ହୁଏ। ସବୁ ଷ୍ଟାର୍ ମାନେ ଆସନ୍ତି, ଆମର ସିରିଏଲର ଆକ୍ଟର ମାନେ ଆସନ୍ତି, ଫିଲ୍ମ ଆକ୍ଟର ମାନେ ସବୁ ଆସନ୍ତି। ତ ଆଜି ବାହାରିଥିଲା ଯିବାକୁ, କାଲି ମାମୁଁକୁ ଫୋନ୍ କରି କହିଥିଲା, ମାମୁଁ ଆସିବ ମୁଁ ଯିବି। ତ ଅଣସୁଧିଆ ତ ଯେହେତୁ ହେଇଗଲା, ଆମର ଗୋଟେ ଘର, ଆଉ କାହିଁକି ଯିବ ଆଜି? ତାର ବହୁତ ଇଚ୍ଛା ଥିଲା ଯିବ ବୋଲି ଦେଖିବା ପାଇଁକା ବିରୂପା ମହୋତ୍ସବ। ବହୁତ ବଡ଼ ଆକାରର ହୁଏ, 5 ଦିନ ହୁଏ। ଦେଖନ୍ତୁ, ଧନୁ ଏଠି ଚୁଟି ଲଗେଇ ଖେଳୁଛି। ଦେଖ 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 ଦେଖ, କେଡ଼େ କେଡ଼େ ଚୁଟି ତୋର। ତ ମୋତେ କହିଲା ଓନିରେ ବାନ୍ଧିକି ଚୁଟି କରିଦେ। ତ ଓନିରେ ବାନ୍ଧିକି ଚୁଟି କରିଦେ। କେତେ ଲମ୍ବା ଚୁଟି ତୋର, ଏଡ଼େ ଏଡ଼େ ଚୁଟି। ଦେ ଆଗକୁ ପକା, ଆଗକୁ ସିନା ପକେଇଲେ ଦେଖିବା କେଡ଼େ କେଡ଼େ ଚୁଟି, କେତେ ବଡ଼ ଚୁଟି। ତ ଆଜି ସ୍କୁଲ ଯାଇନି, କହିଲା ମୁଁ ଆଜି ଯିବିନି, ଭଲ ଲାଗୁନି। ଆଜି ଅଣ୍ଡା ଦିଆ ହେଇଥାନ୍ତା ଖାଇଥାନ୍ତା, ଆଉ ଗଲାନି। ତା ଅଣ୍ଡାଟା କିଏ ଖାଇବ ଆଜି? ତ ଅଣ୍ଡାଟା ଆଜି କିଏ ଖାଇବ? ଟୁଙ୍ଗ କାହିଁ ଖାଇବ? ଟୁଙ୍ଗ ତାର ଖାଇବ, ତୋ ଅଣ୍ଡା ତାକୁ ଦେବେ? ବସିକି ଟିକେ ପଢ଼ୁନୁ ପାଠ ଟିକେ। ପାଣି ବୋତଲ ହେଇ ସେତି ଟିକେ ବସିକି ଲେଖୁନୁ ପାଠ। ଖାଇ ଦେଇକି ଆସିବୁ, ଚାଲ ଲେଖିବୁ ବସିକି। କ'ଣ ଖାଇବା ଚାଲ। ତ କ'ଣ ଖାଇବି ଯାଉଛି, ରୁଟି ଅଛି, ଦେଖିବା ରୁଟି ଖାଇବି, ନହେଲେ ପଖାଳ ଦୁଇଟା ଖାଇବି। କ'ଣ ଭାବୁଛି ଖାଇବି ବୋଲି, କିଛି ବି ଇଚ୍ଛା ହେଉନି ଖାଇବାକୁ ନା, ବ୍ୟସ୍ତ ଲାଗୁଛି। ତାପରେ ଆଜି ଶୁଣିଲା ପରେ ବି ମନଟା ଭଲ ଲାଗୁନି। ସେ ବୋତଲରେ ପୁରେଇଥିଲା ଯେଉଁ ନାନା ଦହି ପାଣି, ସେଥିପାଇଁ ଗନ୍ଧଉଛି, ତ ସଫା କରିବା ସର୍ଫ ପକେଇକି। ହଁ, ତ ଶୁଣିଲା ପରେ ବି ଭଲ ଲାଗୁନି, ଯେହେତୁ ପିଲାଟା ଛୋଟ ପିଲାଟା ଆମରି ଆଗରେ ମାନେ ବଡ଼ ହେଇଛି। ଆଉ ଏତେ କମ୍ ବୟସରୁ ପିଲା ଗୁଡ଼ାକ ସବୁ ଡେଥ୍ ହେଇଯାଉଛି। ଏବେ ବି ଆଉ ଗୋଟେ ବି ଆମର ସେ ଘର ପାଖରେ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଜଣେ ଭାଇ ହେବେ, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସିଏ ବି ସେମିତି ଡେଥ୍ ହେଇଗଲା। ବେଶୀ ଗାଡ଼ି ମାନେ ଚଲେଇ ଆକ୍ସିଡେଣ୍ଟ ହେଇକି ମରୁଛନ୍ତି ସବୁ ପିଲା ଗୁଡ଼ାକ। ତ କଳି ଯୁଗରେ ତ ସେଇଆ ହେବ, ମାଳିକାରେ ଯାହା ଲେଖା ହେଇଛି। ମାନେ ପାଚିଲା କ'ଣ କହନ୍ତି, ବୁଢ଼ା ବୁଢ଼ୀ ମାନେ ବସିଥିବେ, କିନ୍ତୁ ଛୋଟ ପିଲା ତାଙ୍କ ଆଗରେ ଯିବେ। ତ ଆମର ଏଇ ସେଇ ଯେଉଁ ଘର ପାଖରେ ବି ହେଲା, ଦୁଇଟା ପୁଅ ଚାଲିଗଲେ ନା, ତ ତାଙ୍କର ତା ବାପା ହିଁ ମୁଖାଗ୍ନି ଦେଲେ। କେତେ ଦୁଃଖର କଥା, ମାନେ ନିଜ ପିଲା ମୁହଁରେ ବାପା ଯେତେବେଳେ ମୁଖାଗ୍ନି ଦେଇଥିବ, ତ ତାକୁ କେତେ ଦୁଃଖ କଷ୍ଟ ଲାଗୁଥିବ। ନିଜେ ଜନ୍ମ କରିକି ଏତେ ବଡ଼ କରିକିନି ମଣିଷ କରିଥିଲା, ତାଙ୍କରି ଆଗରେ ମାନେ ଚାଲିଗଲେ, ତ ତାପରେ ସିଏ ହିଁ ମୁଖାଗ୍ନି ଦେଉଛନ୍ତି ତାଙ୍କ ମୁହଁରେ। ତ ବହୁତ ଦୁଃଖ କଥା। ଚାଲନ୍ତୁ, ଜୀବନରେ ତ ଏମିତି ଦୁଃଖ ସୁଖ ଲାଗି ରହିଛି। କାହା ଜୀବନରେ କ'ଣ କେତେବେଳେ ଆସିବ ସେ କଥା କେହି କହିପାରିବେନି। ହଁ, ତାକୁ ସାଇଜ୍ କରି ରଖିଦେଲୁ, ଗଳି ପଇଲାଇ। ସାଇଜ୍ କରି ବସେଇଦେ ତାକୁ। ଛୋଟିଆଟା କୁଆଡ଼େ ଗଲା? ତାକୁ ଆଣି ତା ପାଖରେ ବସେଇ ଦେଉନୁ। କାଇଁ ସ୍କୁଲ କାଇଁ ଆଜି ଗଲୁନୁ? କ'ଣ ଦେହ କିଛି ତ ହେଇନି, ଏଇ ବସିଛୁ ଖେଳୁଛୁ ଏଇନେ। କ'ଣ ତଣ୍ଟି ହେଇଯାଉଛି? ଆଉ ଥଣ୍ଡାରୁ ତଣ୍ଟି କ'ଣ ହେଇଯାଉଛି, ତାପରେ ସ୍କୁଲ ଯିବୁନି? 2 ଦିନ ଗଲୁ, ଆଜି ଛୁଟି। ସାର୍ ଦିଦି ସବୁ କ'ଣ କହିବେ? ଏଇ ଗଧ ପିଲାଟା, କହିବେ ଏଡ଼େ ଗଧ ପିଲାଟା 2 ଦିନ ଆସିଲା, ପୁଣି ଆଜି ଆସିଲାନି। କ'ଣ ହେଲା? ହାତ ବାଡ଼େଇ ହେଇଗଲା ନା? ମୋତେ ମାରୁଥିଲା, ତା ହାତ ବାଡ଼େଇ ହେଇଯାଇଛି। କେଉଁଠି କେଉଁଠି କହ? ଏଇଠି? ହେଁ, କେଉଁଠି କହୁନୁ? ହେଲା ତ, ବଡ଼ ଲୋକଙ୍କୁ ମାରିଲେ କ'ଣ ହୁଏ? ମାମା ମାନଙ୍କୁ ମାରିଲେ କ'ଣ ହୁଏ ଦେଖିଲୁ? ସାଙ୍ଗେ ସାଙ୍ଗେ ଠାକୁର ପାପ ଦେଇଦେଲେ, ଆଉ ମୋତେ ମାରିବୁନୁ କେବେ। ମୋତେ ମାରୁଥିଲା ତ ମୋର ଏଇଠି ବାଜିଗଲା ତାର ଆଣ୍ଠୁ ଦିହରେ, ତାକୁ କାଟିଲା। ଚାଲ ଖାଇବା ଚାଲ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ କଥା ହେଉଛି। ଯାଉଛି ଗାଈମାନେ, ଭାଇ ବି ଭାଇନା ଦୋକାନକୁ ଯାଇଛନ୍ତି। ଗାଈ ଗୁଡ଼ାକ ସବୁ ବାହାରେ ବନ୍ଧା ହେଇଥିଲା। ଖରା ପ୍ରବଳ, ମାନେ 9ଟା 10ଟା ବେଳକୁ ପ୍ରବଳ ଖରା ହେଇଯାଉଛି। ତ ଏବେ ଟାଇମ୍ ଆସି ହେଇଗଲାଣି 10ଟା 40 ହେଇଗଲାଣି। ତ ଲେଟ୍ ହେଇଗଲା ଗାଧୋଇବାକୁ, କାହିଁକିନା ଗହମ ଗୁଡ଼ାକ ଶୁଖେଇଥିଲି ଅଟା କରିବା ପାଇଁକା, ତାକୁ ସବୁ ପାଛୁଡ଼ିଲି, ପାଛୁଡ଼ିକି ଥୋଇଲି। ଭାଇନାଙ୍କୁ କହିଲି, ମୁଁ କହିଲି ତୁମେ ଓମ୍ଫେଡ଼ ଯିବ କ୍ଷୀର ଦେବା ପାଇଁ, ନେଇକି କଳରେ ଦେଇଦେବ ଟିକେ, କଳରେ କୁଟିବା ପାଇଁକା ଅଟା। ଭାଇନା ନେଇନାହାନ୍ତି, ଆଉ ଥୁଆ ହେଇଛି। ତ ଆସିଲେ ମାମାନି 4ଟା ବେଳକୁ ନେଇଯିବ, ଏକାଥରେ କୁଟେଇକି ନେଇକି ଆସିବ। ଅଟା ସରିଯାଇଛି।
ମୁଁ ଯିବି ଏବେ ଗାଜିପୁର।
ସାଲେପୁର ଯିବୁ? କାହିଁକି? ସାଲେପୁରରେ କ'ଣ ହେଉଛି? ଯାଇଥିଲୁ ପା ପରଦିନ।
ମୁଁ ଯିବି କହିଲି, ମୁଁ ଯିବି, ମୋର ବହି ଆଣିକି ଆସିବି, ସାର୍ ପାଟି କରିବେ।
ହଉ ଯିବା। ଆଉ କି ବହି ଆଣିବା?
ମୁଁ ସେ ଯାତ୍ରାରୁ ଯୋଉଟା ଆଣିଥିଲି।
ଯାତ୍ରାରେ କେଉଁ ବହି ଆଣିଥିଲୁ? ମୋର ତ ମନ ନାହିଁ।
ଧନୁର ଯେଉଁ ଯାତ୍ରାରେ ଆପଣମାନଙ୍କୁ କହୁଥିଲି ବହି ଗୋଟେ କିଣିକି ଆଣିଲି, ସେଇଟା କେଉଁଠି ପାଟିରେ ପଡ଼ିଗଲା ସେ ଯାତ୍ରା ଭିତରେ। ତ ମୋତେ କହିଲା ସେଇ ବହି ଗୋଟେ କିଣିକି ଆଣିବି। ସେ ବହି କେଉଁଠୁ ଆଣିବା? ସେ ଯେଉଁ ଗୋଦାମ ଟିକେ ବଜାରରେ ବିକ୍ରି ହେଉଛି ନା? ହଉ, ଆଣିବା। ତ ଭାଇନା ଗାଈ ସବୁ ବାନ୍ଧି ଦେଇକି ଯାଇଛନ୍ତି ଭିତରେ। ଗହମ ଗୁଡ଼ାକ ପାଛୁଡ଼ି ପୁଛୁଡ଼ିକି ଥୋଇଲି। ଏମିତିକି ସବୁ କାମ ଗୋଟା ଗୋଟା କଲାବେଳକୁ ଡେରି ହେଉଛି ଗାଧୋଇବା ପାଇଁକା। ଆଉ ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ କଥା ହେଉଛି। ମାମାନି ବି ଏଇନା ଆସିବ, ଟାଇମ୍ ହେଇଗଲାଣି। ସେ ବି ଆଜି ସ୍କୁଲରେ ଖାଇନଥିବ, କାହିଁକିନା ଅଣ୍ଡା ହେଇଛି, ତ ସେ ଅଣ୍ଡା ଖାଉନି। ତ ଆଜି ସ୍କୁଲରେ ଖାଇନଥିବ। ଯେଉଁଦିନ ମିଲ୍ ମେକର୍ ତରକାରୀ ଭାତ ହେଉଛି ଖାଉଛି, ଡାଲମା ଭାତ ହେଉଛି ଖାଉଛି, କିନ୍ତୁ ଅଣ୍ଡା ଯେଉଁଦିନ ହେଉଛି, ଅଣ୍ଡାଟା ସିଝା ହେଇକି ଦିଆହେଉଛି, ଭାତ ଦିଆହେଉଛି, ତରକାରୀ ଦିଆହେଉଛି। ମୁଁ କହିଲି, ତୁ ଅଣ୍ଡା ପଛେ ନଖା, ଭାତ ତରକାରୀ ଖାଇକି ଆସୁନୁ। ନା ନା, ଖାଇବିନି। ତାକୁ ବି ଖାଉନି। ତ ସକାଳେ ଚୁଡ଼ା ଚକଟି ଦେଇଥିଲି, ଖାଇକି ଯାଇଥିଲା।
ଆମ ସ୍କୁଲ ଗଲେ ପ୍ଲେଟ୍ ଦିଏ ବା।
ହଁ।
ଆମ ସ୍କୁଲ ଗଲେ
ଚୁଡ଼ା ଚକଟି ଦେଇଥିଲି, ଖାଇକି ଯାଇଥିଲା। ଏଇନା ଆସିବ, ଆସିଲେ କ'ଣ ଖାଇବ। ଗାଧେଇକି ଭୋକ ଜୋର ହେବନି, ଖାଇବ ଆସିଲେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ କଥା ହେଉଛି। ଯାଉଛି କ'ଣ ଖାଇବି, ରହୁଛି।